ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫିଲ୍ମ ରିଲିଜ୍ ହେବାକୁ ଯାଉଛି ମାଲ ମହୁର ଜୀବନ ମାଟିର ଓଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟ। ଆସନ୍ତୁ ଦେଖିବା, ତାଙ୍କ ସହିତ କଥା ହେବା, କ'ଣ ରହିଛି ଫିଲ୍ମର ଇଏ। ମ୍ୟାଡ଼ାମ୍, ଆପଣଙ୍କୁ କୋଣାର୍କ ନ୍ୟୁଜ୍କୁ ସ୍ୱାଗତ କରୁଛି।
Thank you so much.
ମାଲ ମହୁର ଜୀବନ ମାଟି ବିଷୟରେ କ'ଣ କହିବେ?
ମାଲ ମହୁ ଜୀବନ ମାଟି ମୁଁ ଗୋଟେ ବହୁତ ହି ସୁନ୍ଦର ଫିଲ୍ମ, ଗୋଟେ ଫିଲ୍ମ ଯେଉଁଥିରେ କମେଡ଼ି ରହିଛି, ଇମୋସନ୍ସ ରହିଛି, ଡ୍ରାମା ରହିଛି, ରୋମାନ୍ସ ରହିଛି, ଫାଇଟ୍ ରହିଛି, ସବୁକିଛି ଅଛି। ଆଣ୍ଡ ସବୁଠୁ ବଡ଼ କଥା, ଗୋଟେ ଫିଲ୍ମରେ ସୋସିଆଲ ମେସେଜେସ୍ ରହିଲେ ସେ ଫିଲ୍ମଟା ବହୁତ ସ୍ପେଶାଲ, ମେମୋରେବଲ୍ ହେଇଯାଏ। ତ ଏଇ ଫିଲ୍ମରେ ବହୁତ ସାରା ସୋସିଆଲ ମେସେଜେସ୍ ରହିଛି, because ଏ ଫିଲ୍ମରେ ମୋ କ୍ୟାରେକ୍ଟରଟି ହେଉଛି ଗୋଟେ କଳାକାରର। ତ ଗୋଟେ କଳାକାରର ଲାଇଫଟା ବାହାରୁ ବହୁତ ସୁନ୍ଦର ଦେଖାଯାଏ, ବହୁତ ଚକମକ ଦେଖାଯାଏ, ବଟ୍ ଆକ୍ଚୁଆଲି ତା ଲାଇଫରେ କ'ଣ ଘଟୁଥାଏ, କ'ଣ ହେଉଥାଏ, ସେଟା ସେ କଳାକାର ହିଁ ଜାଣିଥାଉ। ଯେତେ କଷ୍ଟରେ ଥାଉ, ଯାହା ବି ଥାଉ, କ୍ୟାମେରା ଦେଖିଲା ମାନେ ତାକୁ ହସିବାକୁ ପଡ଼େ, ଖୁସି ରହିବାକୁ ପଡ଼େ। ସୋ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି, ୟାର ପଛରେ ବ୍ୟାକ୍ ଷ୍ଟୋରି ରହିଛି ଆଣ୍ଡ କେମିତି ସେ କଳାକାରର ଲାଇଫ୍ ଭଲରୁ ଖରାପ ହେଉଛି, ସିଏ ଭଲ ରହୁଛି କି ଖରାପ ରହୁଛି, ଯେଉଁ ବି ଟର୍ନସ୍ ଆଣ୍ଡ ଟ୍ୱିଷ୍ଟ ସବୁ ରହିଛି ଫିଲ୍ମରେ, ଆପଣମାନେ ଫିଲ୍ମ ହଲ୍ରେ ଫିଲ୍ମ ଦେଖିଲେ ବହୁତ ଏଣ୍ଟରଟେନ୍ ହେବେ।
ମ୍ୟାମ୍, ସୁଟିଂ ଟାଇମ୍ରେ କିଛି ଅନୁଭୂତି ଆପଣଙ୍କ ମନେ ପଡ଼ୁଛି, ଟିକେ କହିପାରିବେ?
ସୁଟିଂ ଟାଇମ୍ର ଅନୁଭୂତି, I remember ଗୋଟେ ଗୀତ ଅଛି, ପାନ୍ ପାନ୍ ଗୀତ। ଆମର ଗୋଟେ ଗୀତ ଆସିଥିଲା ଯେଉଁଟାକି ବହୁତ ମାନେ ଭାଇରାଲ୍ ହେଇସାରିଛି ସୋସିଆଲ ମିଡ଼ିଆରେ। ତ ସେ ପାନ୍ ପାନ୍ ଗୀତ ଟାଇମ୍ରେ ମୋର ମନେ ଅଛି, 2 ଦିନ ସୁଟିଂ ଥିଲା ଆଉ ମାନେ କେତେ ଯେ ପାନ ଆମେ ଖାଇଥିବୁ ସେଇ 2 ଦିନରେ, ହିରୋ ଆଉ ମୁଁ, ସବ୍ୟସାଚୀ ଆଉ ମୁଁ, ଆମେ ଏତେ ପାନ ଖାଇଥିଲୁ ଯେ ଲାଷ୍ଟ 10 ଦିନ, ତାପରେ 10 ଦିନ ଯାଏ ଆମେ ଆଉ ଖାଇପାରିଲୁନି, because ପାଟି ଏତେ ଖରାପ ହେଇଯାଇଥିଲା। ସୋ ବହୁତ ବହୁତ ସାରା ଫନି ମେମୋରିଜ୍ ରହିଛି, ଥଣ୍ଡାରେ ରାତି ରାତି ହୋଲ୍ ନାଇଟ୍ ସୁଟ୍ କରିବା। ଆଣ୍ଡ ଗୋଟେ ସୁନ୍ଦର ଟିମ୍ ମିଳିଥିଲା। ଆମର ମ୍ୟୁଜିକ୍ ଯେଉଁ ପ୍ରଡକ୍ସନ୍ ଟିମ୍ ଆମର ବହୁତ ସପୋର୍ଟିଭ୍, ବହୁତ କେୟାର ନେଉଥିଲା, ବହୁତ ସପୋର୍ଟ କରୁଥିଲା। ଏଭ୍ରି ଡେ, ଏଭ୍ରି ସଟ୍ରେ ଆମକୁ କିଛି ବି ଦରକାର ଥାଏ, ଯାହା ବି ଥାଏ, ସବୁବେଳେ ଫୁଲ୍ ସପୋର୍ଟ ଥାଏ ପ୍ରଡକ୍ସନ୍ ଟିମ୍ ତରଫରୁ। ଆଣ୍ଡ ପ୍ରଡକ୍ସନ୍ ଟିମ୍ ବିଷୟରେ କହିଲେ ଆମର ମ୍ୟୁଜିକ୍ର ସମସ୍ତଙ୍କୁ ଧନ୍ୟବାଦ ଦେବି, ସୁରଜ, ନବୀନ ଜି, କବିତା, ଦେବାଶିଷ ଆଣ୍ଡ ପୁରା ଗୋଟେ ଟିମ୍ର ସପୋର୍ଟ ଥିଲା। ଗୋଟେ ଟିମ୍ ହାର୍ଡ଼ୱାର୍କ ବହୁତ କରିକି ଆମେ ଏ ଫିଲ୍ମଟିକୁ କମ୍ପ୍ଲିଟ୍ କରିଥିଲୁ। ସୋ ଇଣ୍ଟରେଷ୍ଟିଂ ଥିଲା, every day was a beautiful memory.
ମାଲ ମହୁର ଜୀବନ ମାଟି, ଏ ଡାଇଲଗ୍ଟା ପୁରା ଟିପିକାଲ ଓଡ଼ିଆର। ଏଇଟା ମୁଣ୍ଡକୁ କେମିତି କାହାର ଆସିଲା?
ଏଇଟା ଫିଲ୍ମ ଯେତେବେଳେ ମୁଁ ବି ଯେତେବେଳେ ଏଇ ଟାଇଟେଲ୍ ଶୁଣିଥିଲି, ମୁଁ ବି ନିଜେ ସକ୍ଡ ହେଇଯାଇଥିଲି ଯେ ଏମିତି ଗୋଟେ ଟାଇଟେଲ୍ ଲୋକ ବୁଝିପାରିବେ ତ, ଲୋକ ଆଉ କିଛି ମିସ୍ଅଣ୍ଡରଷ୍ଟାଣ୍ଡ କରିବେନି ତ? ବଟ୍ ଯେତେବେଳେ ଫିଲ୍ମଟା ହେଲା ଆଉ ଫିଲ୍ମର ଯେତେବେଳେ ଆପଣ ଫିଲ୍ମ ଦେଖିବେ, ଆପଣମାନେ ବୁଝିପାରିବେ ଯେ ସେ ଡାଇଲଗ୍ର ମାନେ କ'ଣ, ସେ ଡାଇଲଗ୍ଟା କେତେ ଇମ୍ପର୍ଟାଣ୍ଟ। ଆଣ୍ଡ ଫିଲ୍ମ ସରୁ ସରୁ ଆପଣ ବୁଝିଯିବେ ଯେ ନାଇଁ, ଏଇ ଡାଇଲଗ୍ ଛଡ଼ା ଆଉ କିଛି ଡାଇଲଗ୍ ହେଇପାରିନଥାନ୍ତା ଏଇ ଫିଲ୍ମ ପାଇଁ ପରଫେକ୍ଟ। ସୋ ବହୁତ ଇଣ୍ଟରେଷ୍ଟିଂ ଟାଇଟେଲ୍ ରହିଛି। ତ ଯଦି ଟାଇଟେଲ୍ ଏତେ ଇଣ୍ଟରେଷ୍ଟିଂ, ଭାବନ୍ତୁ ଫିଲ୍ମ କେତେ ଇଣ୍ଟରେଷ୍ଟିଂ ରହିବ।
ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି କହିବାକୁ ଚାହିଁବି ଯେ କାର୍ତ୍ତିକ ପୂର୍ଣ୍ଣିମା ଆସୁଛି ଆଣ୍ଡ ତା ସହିତ ଆମ ଫିଲ୍ମ ଆସୁଛି ମାଲ ମହୁ ଜୀବନ ମାଟି। ନିଜର ଟାଇମ୍ ବାହାର କରନ୍ତୁ। ଓଡ଼ିଆ ଫିଲ୍ମସଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେଇକି ଆମେ ଆସୁଛୁ। ଆଣ୍ଡ ଏଇଟା ଚେଷ୍ଟା କରୁଛୁ ଯେ ସାରା ଓଡ଼ିଶାର ସବୁ ଦର୍ଶକମାନେ ଓଡ଼ିଆ ଫିଲ୍ମସ୍ ଆସନ୍ତୁ ପୁଣି ଥରେ, ଆମ ଓଡ଼ିଶା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଲ ପାଉ, ଓଡ଼ିଆ ଫିଲ୍ମସକୁ ଭଲ ପାଉ, ଏଇଟା ଚେଷ୍ଟା ରହିବ। ଆଣ୍ଡ ସେଇ ଆଶା ଭରସା ନେଇକି ଆମେ ଏ ଫିଲ୍ମଟିକୁ କାର୍ତ୍ତିକ ପୂର୍ଣ୍ଣିମାରେ ରିଲିଜ୍ କରୁଛୁ। ତ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ପ୍ଲିଜ୍ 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 ଟାଇମ୍ ବାହାର କରିବେ। ନଭେମ୍ବର 8 ତାରିଖ ରିଲିଜ୍ ହେଉଛି ଫିଲ୍ମ ମାଲ ମହୁ ଜୀବନ ମାଟି। ଯିବେ, ଦେଖିବେ ନିକଟସ୍ଥ ପ୍ରେକ୍ଷାଳୟରେ।
ଆମ ସହିତ ଅଛନ୍ତି ମାଲ ମହୁର ଜୀବନ ମାଟିର, ମାନେ କହିବାକୁ ଗଲେ ଓଲିଉଡ଼ର ପାଗଳ ପ୍ରେମୀ ସବ୍ୟସାଚୀ। ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ରହିଛି ମାଲ ମହୁର ଜୀବନ ମାଟିର ଟାଇଟେଲଟା କେମିତି ଆପଣ ଇଏ କଲେ?
ଏଇ ଟାଇଟେଲ୍ ଦେବା ପଛରେ ଗୋଟେ ଲମ୍ବା କାହାଣୀ ଅଛି ଆଉ ବହୁତ ପ୍ରତିବନ୍ଧକ ମଧ୍ୟ ହେଇଛି। ମାନେ ଏଇ ଯେତେବେଳେ ଟାଇଟେଲ୍ଟି ଆସିଥିଲା, ବହୁତ ଲୋକ କହିଥିଲେ, "ଆରେ, ଏମିତି ଗୋଟେ କ'ଣ ଟାଇଟେଲ୍ ଦେଉଛ? ଏଇଟା ତ କେହି ବୁଝିପାରିବେନି, ଏଇଟା ଲୋକ ଜାଣିପାରିବେନି, ଯେତେବେଳେ ହଲ୍କୁ କେମିତି ଆସିବେ?" କିନ୍ତୁ ଦେଖନ୍ତୁ, ଆଜି ସେଇ ଟାଇଟେଲ୍ଟା ହିଁ ବର୍ତ୍ତମାନ ଏତେ ମାତ୍ରାରେ ପପୁଲାର, ଏତେ ମାତ୍ରାରେ ଫେମସ୍ ହେଇଗଲାଣି ଯେ ତାରି ପାଇଁ ବୋଲି ବର୍ତ୍ତମାନ ଫିଲ୍ମର ଅଧା କ୍ରେଜ୍ ସେଇ ଲାଇନ୍ ପାଇଁ ହିଁ ବଢ଼ିଯାଇଛି। ମାଲ ମହୁ ଜୀବନ ମାଟି, ଆମ ଫିଲ୍ମରେ ତା ସାଙ୍ଗେ ଗୋଟେ ବହୁତ ଗଭୀର ସମ୍ପର୍କ ଅଛି। ସିନେମାରେ ଯେଉଁ ହିରୋଟି ଅଛି, ସିଏ ହେଉଛି ପୁରା ହିରୋ ମାର୍କା ଟୋକା ମାଇକେଲ। ସିଏ ହେଉଛି ପୁରା ମାଲ ମହୁ ମାର୍କା ହିରୋଟେ, କିନ୍ତୁ ଯେହେତୁ ସେ ଖନା, ସମସ୍ତେ ତାକୁ କହୁଛନ୍ତି ତା ଜୀବନ ମାଟି। ତ ମାଇକେଲ ତା ନିଜ ଜୀବନକୁ ମାଟି ବୋଲି ସେ ତାର ହାର ମାନିଛି ନା ସମସ୍ତଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ଯେ ମାଟି କେବେ ବି ଏଣ୍ଡ ନୁହେଁ, ମାଟି ହେଉଛି ସେଇ ଜାଗା ଯେଉଁଠି ମଞ୍ଜିଟେ ପୋତିଲେ ସେଇ ମାଟି ତାକୁ ଜୀବନ ଦିଏ। ତ ଏଇ ଯେଉଁ ଇନ୍ସପାୟାରିଂ ଲାଇନ୍କୁ ମାଇକେଲ କେତେ ଦୂର ଦର୍ଶକଙ୍କ ପାଖରେ ପହଞ୍ଚାଇ ପାରୁଛି, ସେଇଟା ହେଉଛି ମାଲ ମହୁ ଜୀବନ ମାଟି ଫିଲ୍ମର କାହାଣୀ। ଗୋଟେ ବହୁତ ଚମତ୍କାର ଚରିତ୍ର ମୋତେ ମିଳିଛି ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ। ଆଉ ବହୁତ ଖୁସିର ସହିତ ଏତିକି କହିବି ଯେ ମନୋରଞ୍ଜନ ତ ମୁଁ ସବୁବେଳେ ଦର୍ଶକଙ୍କର କରୁଛି, ଏଇ ଫିଲ୍ମରେ ମଧ୍ୟ କରିଛି, କିନ୍ତୁ ଗୋଟେ କିଛି ଏମିତି ମେସେଜକୁ ପାସ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିଛି ଏମିତି ଗୋଟେ ଫିଲ୍ମ ମିଳିଛି ମୋତେ, ଯେଉଁ ଫିଲ୍ମ ମାଧ୍ୟମରେ ମୁଁ ଗୋଟେ ସୋସାଇଟିର ଗୋଟେ ଏମିତି ଗୋଟେ ଅନଟୋଲ୍ଡ ଷ୍ଟୋରିକୁ ମୁଁ କହିବି, ଯେଉଁ ଅନଟୋଲ୍ଡ ଷ୍ଟୋରିକୁ ଶୁଣିଲା ପରେ, ଦେଖିଲା ପରେ ଆପଣମାନେ ମଧ୍ୟ ଇନ୍ସପାୟାର୍ଡ ହେବେ। ଏଇଟା ଆମେ ବଲିଉଡ଼ରେ ଏମିତି ବହୁତ ସିନେମା ଦେଖିଛେ, ଇନ୍ସପାୟାରିଂ ମୁଭି ଆମେ ବହୁତ ଦେଖୁଛେ, ଯେଉଁ ଫିଲ୍ମକୁ ଦେଖିଲା ପରେ ସେ ଫିଲ୍ମ 100 କ୍ରୋଡ଼ର ବିଜନେସ୍ ମଧ୍ୟ କରୁଛି। ଆମର ଓଡ଼ିଆ ଫିଲ୍ମରେ ସେ ଧାରାଟା ଏଇ ଫିଲ୍ମ ଆଣିବ। ଭଲ ଭଲ ସିନେମା ଏଇ ସିନେମା ଭଳିଆ ଆହୁରି ଆଗକୁ ତିଆରି ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ସାର୍, ଆମର ଓଡ଼ିଆ ଚଳଚ୍ଚିତ୍ରରେ ସବ୍ୟସାଚୀ ଆଉ ଏଲିନାଙ୍କ କେମିଷ୍ଟ୍ରି ଏ ଚଳଚ୍ଚିତ୍ରରେ କେମିତି ରହିଛି?
ଗତ ଥର ଆମେ ଗୋଟେ ଫିଲ୍ମ କରିଥିଲୁ, ଯେଉଁ ଫିଲ୍ମରେ ଟୋକାଟା ଫସିଗଲା, ଗୋଟେ ଗୀତ ଥିଲା ମାୟାରେ ବାୟା, ସେ ଗୀତଟା ବହୁତ ମାତ୍ରାରେ ଭାଇରାଲ ହେଇଥିଲା। ଆଉ ଗୋଟେ ଫିଲ୍ମ ବି କରିଥିଲୁ ଫୋର୍ ଇଡ଼ିୟଟ୍ସ, ସେଇ ଫୋର୍ ଇଡ଼ିୟଟ୍ସ ସିନେମା ମଧ୍ୟ ବହୁତ ଲୋକପ୍ରିୟ ହେଇପାରିଥିଲା ଆଉ ମୋତେ ଏଲିନାଙ୍କୁ ଗୋଟେ ବେଷ୍ଟ ଯୋଡ଼ିର ଆୱାର୍ଡ଼ ମଧ୍ୟ ମିଳିଥିଲା। ଏବେ ଏଗେନ୍ ଆମେ ଆସିଛୁ ଏଇ ମାଲ ମହୁ ଜୀବନ ମାଟି କାହାଣୀକୁ ନେଇକରି। ଏଇ ସିନେମାରେ ଏଗେନ୍ ଦୁଇ ଜଣଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ ସୁଯୋଗ ଅଛି ପରସ୍ପରର କଳାକୁ ଦେଖାଇବା ପାଇଁ। ଆଉ ଖାସ କରିକି ଏଇ ସିନେମାରେ ହିରୋ ହିରୋଇନର ସମ୍ପର୍କ ଏମିତିଆ ଯେ ପ୍ରତ୍ୟେକ ଦୁଇଟା ସିନ୍ ପରେ ଆପଣ ଟେନସନ୍ ହେଇଯାଉଥିବେ ଯେ ଏଇଟା ସତରେ ହିରୋଇନ୍ ନା ଇଏ ହିରୋଇନଟା ସିନେମାର ଭିଲିଆନ୍। ତ ଗୋଟେ ବହୁତ ସସ୍ପିସିୟସ୍ ଚରିତ୍ର ଏଲିନାଙ୍କର ଆପଣ ଦେଖିବେ, ଆଉ ମୋ ଚରିତ୍ରଟା ତାଙ୍କ ପାଇଁ ଜୀବନ ମାଟି ହେଇଯାଇଛି ମୋ ଚରିତ୍ରର।
ସବୁବେଳେ ଚଳଚ୍ଚିତ୍ରରେ ଭିନ୍ନ ଭିନ୍ନ ଲୁକ୍ରେ ଆସିଥାନ୍ତି ସବ୍ୟସାଚୀ, ଏଥର କେଉଁ ଲୁକ୍ରେ ଆସିଛନ୍ତି ଦର୍ଶକମାନଙ୍କୁ ଇଏ ଦେବ?
ଏଇ ଫିଲ୍ମରେ ମୋତେ ଲୁକ୍ରେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିନି, ବରଂ ମୋର ଡାଇଲଗ୍ ବାଜିରେ ଏକ୍ସପେରିମେଣ୍ଟ କରିବାକୁ ସୁଯୋଗ ମିଳିଛି। ଯେହେତୁ ଗୋଟେ ଖନା ଚରିତ୍ର କରିଛି, ବହୁତ କଷ୍ଟ କରିବାକୁ ପଡ଼ିଛି। ଆକ୍ଚୁଆଲି ଗୋଟେ ରିଅଲ୍ ଲାଇଫ୍ରେ ଜଣେ ଖନା ଯେମିତି କଥା କହିବ, ଯେମିତି ତାଙ୍କର ପ୍ରୋବ୍ଲେମ୍ ଥାଏ, ସେ ପ୍ରୋବ୍ଲେମକୁ ବୁଝିବା ପାଇଁ ଆମ ସୁଟିଂ ସେଟ୍ରେ, ଆମ ଡାଇରେକ୍ସନ୍ ଟିମ୍ରେ ମଧ୍ୟ ଜଣେ ସେମିତି ବ୍ୟକ୍ତି ଥିଲେ, ଯିଏକି ରିଅଲ୍ ଲାଇଫ୍ରେ ତାଙ୍କୁ କଥା କହିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଇ ଯେଉଁ ଜିନିଷଟାକୁ ଇଭେନ୍ ଡବିଂରେ କରିବା ପାଇଁ ମଧ୍ୟ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଥିଲା, ସହଜ ଜମା ନଥିଲା। ଲୁକ୍ କିନ୍ତୁ ଆମେ ଫିଲ୍ମରେ ଗୋଟେ boy next door normal look ହିଁ ରଖିଛୁ, ଯେମିତି ଗୋଟେ ସାଧାରଣ ଗୋଟେ ବରା ଦୋକାନର ପୁଅ ଯେହେତୁ ମୁଁ ହେଇଛି, ସେଥିପାଇଁ ଲୁକ୍ଟି ଅତି ସାଧାରଣ ଲୁକ୍ ଗୋଟେ ରଖାହେଇଛି। ନିଶ୍ଚିତ ଭାବେ ଏଇ ଲୁକ୍ ଆଉ ଏଇ ଫିଲ୍ମରେ ଯେଉଁ ଚରିତ୍ରର ଯେଉଁ ଖନା ଯେଉଁ ଜିନିଷଟି, ସେଇଟା ଦର୍ଶକଙ୍କୁ ସବୁଦିନ ପାଇଁ ମନେ ରଖେଇବ ଏ ଚରିତ୍ରଟିକୁ।
ନାଁଟା କ'ଣ ରହିବ?
ସିନେମାରେ ମୋ ନାଁ ହେଇଛି ମାଇକେଲ ସାହୁ, ଯିଏକି ବିଷ୍ଣୁ ସାହୁର ପୁଅ ମାଇକେଲ ସାହୁ।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି ଯେ ନଭେମ୍ବର 8ରେ ସିନେମା ରିଲିଜ୍ ହେବାକୁ ଯାଉଛି। ଆପଣମାନେ ନିଶ୍ଚିତ ଭାବେ ସିନେମାକୁ ଆସିକି ଦେଖିବେ। ଯଦି ଭଲ ଲାଗିଲା, ଏଇଟା ହେଉଛି ସୋସିଆଲ ମିଡ଼ିଆର ଯୁଗ, ଆପଣମାନେ ସୋସିଆଲ ମିଡ଼ିଆରେ ଫିଲ୍ମର ରିଭ୍ୟୁ ମଧ୍ୟ ଦେବେ। ଆଉ ଆମେ ଚାହିଁବୁ ଯେ ଆପଣଙ୍କ ରିଭ୍ୟୁ ଆମ ପାଖରେ ପହଞ୍ଚୁ ଆଉ ଆମେ ଗୋଟେ ପରେ ଗୋଟେ ଭଲ ସିନେମା ଆପଣଙ୍କ ପାଇଁ ଗିଫ୍ଟ କରିବୁ।